ଲାଲି, ଯା ତୁ ମେହେନ୍ଦି ପୋଛ, ଶୀଘ୍ର ଯାଅ, ସାଙ୍ଗେ ସାଙ୍ଗେ ମେହେନ୍ଦି ଧୋଇକି ଆ।
ହେଲେ ମ୍ୟାଡ଼ାମ୍, ଏବେ ତ ହାତର ରଙ୍ଗ ପାଚିଗଲାଣି, ଏବେ ଆଉ ଥରେ ମେହେନ୍ଦି ଲଗେଇ ହେବନି।
ଦାମିନୀ ମ୍ୟାଡ଼ାମ ଠିକ କହୁଥିଲେ, ତମେ ଏସବୁ ଜାଣି ଶୁଣି କରିଛ।
ଏକ୍ସକ୍ୟୁଜ ମି, ଆପଣମାନେ ସମସ୍ତେ ଆରବ ସାଙ୍ଗରେ ଇତିଶ୍ରୀ ନାଁ କାହିଁକି ଯୋଡ଼ୁଛନ୍ତି?
ପବିତ୍ରା ମ୍ୟାଡ଼ାମ, ଏସବୁ କ'ଣ ଚାଲିଛି? I don't make out.
Mom, dad, please, ମୁଁ ଆପଣଙ୍କୁ ପରେ ସବୁ କଥା କହିବି। ପ୍ଲିଜ୍ କିଛି କ୍ୱେଶ୍ଚିନ୍ କରନ୍ତୁନି ଏବେ।
କ'ଣ କରିବି ଏବେ? ଏତେ ବଡ଼ ଗଡ଼ବଡ଼ ହେଇଗଲା।
ହାୟ ହାୟ, ଏବେ ତ ପୁରା ବିଧି ନଷ୍ଟ ହେଇଗଲା। ଏମିତି ତ ଜମା ହବାର ନଥିଲା। ମାଗୋ, ଏମିତି ନା ହଉ, ବର ଯଦି ବଦଳିଯିବ।
ଯିଏ କଥା କହିବାର ଢଙ୍ଗ ଜାଣିନାହାନ୍ତି ତାଙ୍କର ଚୁପ୍ ରହିବା ଉଚିତ।
ଛତୁଆ,
ବୋଲୋ।
ଏ ତ ପୁରା କମାଲ ହେଇଗଲା। ଇତିଠି ଆରବର ରଙ୍ଗ ଲାଗିଲା।
ହେ ହେ ଲାଲି, ତମେ ଯାହା ସବୁ କହୁଥିଲ ଠିକ ଠିକ ସେଇଆ ହଉଛି।
ତମେ ଦେଖିବ ଛତୁଆ, ବାହାଘର ଭିତରେ କିଛି ନା କିଛି ଚମତ୍କାର ନିଶ୍ଚୟ ଘଟିବ।
ମାମା, ମୁଁ ଏ ମେହେନ୍ଦି ଲଗେଇବିନି, ମୁଁ ଆରବଙ୍କ ନାଁର ମେହେନ୍ଦି ଲଗେଇବି।
ଆରବ ଯେମିତି ନିଜେ ପୁରା ଗଛରୁ ପତ୍ର ତୋଳିକି ଗୋଳେଇକି ପୁରା ଘାଣ୍ଟିକି ତାକୁ ପୁରା ବାଟିକି ମେହେନ୍ଦି ବନେଇଥିଲ, ଆଉ ସେଥିରେ ପୁରା ତମ ନାଁଟା ମିକ୍ସ କରିଦେଇଥିଲ ଆରବ ଦାସ। ଆଉ ଆରେ କ'ଣ ଫରକ ପଡୁଛି ଯଦି ତମ ଘରୁ ଆସିଥିବା ମେହେନ୍ଦି ଆ ହାତରେ ଲାଗିଗଲା ଆଉ ଆଦିତ୍ୟ ଘରୁ ଆସିଥିବା ମେହେନ୍ଦି ଆ ହାତରେ ଲାଗିଗଲା, ତେବେ ଫରକ କ'ଣ ପଡୁଛି? ଶାଶୁମା, ସବୁଜ କଲର ମେହେନ୍ଦିଟା ପାଚିଗଲେ ନାଲିଆ ପଡ଼ିଯିବ, ଏଥିରେ ଫରକ କ'ଣ?
Please stop this nonsense.
ଆରେ ମେହେନ୍ଦି ବଦଳି ଗଲେ ସ୍ୱାମୀ କ'ଣ ବଦଳିଯିବ? ସେଇଟା କ'ଣ କେବେ ପ୍ରୁଭ୍ ହେଇଛି?
ତମେ ଟିକେ ଚୁପ୍ ରହିବ କି?
ଆରେ କ'ଣ କହୁଛନ୍ତି ମ ଏମାନେ, ଯାହା ବି ମନକୁ ଆସୁଛି କହିଯାଉଛନ୍ତି।
ସମସ୍ତେ ପ୍ଲିଜ ଟିକେ ଶାନ୍ତ ହେଇଯାଆନ୍ତୁ। ଇଏ ଯାହା ବି ସବୁ ଗଡ଼ବଡ଼ ହେଇଛି ସେଥିରେ କିଛି ବ୍ୟସ୍ତ ହେବାର ନାହିଁ, କାରଣ ଇଏ ଗୋଟେ ବିଧି। ତାକୁ ଏତେ ସିରିୟସଲି ନିଅନ୍ତୁନି। ମେହେନ୍ଦି ଲାଗିବାର ଥିଲା, ଲାଗି ସାରିଛି, ଆଉ ଏ ବିଧି ଶେଷ ହେଇଛି। ଆଗକୁ କେମିତି ବଢ଼ିବାର ଅଛି ଆମେ ସେ ବିଷୟରେ ଚିନ୍ତା କରିବା ଉଚିତ। ଏବେ ଆମକୁ ଯିବାକୁ ହବ, ବିଧି ପୁରା ହେଇସାରିଛି। ଦାମିନୀ, ଘରକୁ ଚାଲ। ମିଠୁ, ସମସ୍ତଙ୍କୁ ନେଇ ଚାଲ।
ଠିକ ଅଛି ଦାଦା।
କାମ ମ୍ୟାଡ଼ାମ୍, ଏବେ ଆମେ ଆସୁଛୁ।
ଆମେ ବି ବାହାରିବା।
ପ୍ଲିଜ୍ ମମ୍, ଚାଲ ଘରେ ଯାଇ କଥା ହେବ।
ଡ୍ୟାଡ୍, ମମ୍ କାହାନ୍ତି?
ଦାମିନୀଙ୍କର କାମ୍ୟା ମ୍ୟାଡ଼ାମ ସାଙ୍ଗେ କିଛି କଥା ଥିଲା, ସେ ଆସୁଛନ୍ତି।
ମିଠୁ ଭାଇ ଆଉ ଲାଲି ପିଇସିମା?
ସେମାନେ ତ ଆଗରୁ ଘରକୁ ଚାଲିଗଲେଣି।
ଆରବ, ତୁମକୁ କିଛି କହିବାର ଥିଲା।
ତମ ନାଁର ମେହେନ୍ଦି ଇତିଶ୍ରୀଙ୍କ ହାତରେ ଲାଗିଥାଉ ପଛେ, ହେଲେ ବାହାଘର ମୋ ସାଙ୍ଗରେ ହିଁ ହବ।
ତମେ ଏ କଥା ଆଗରୁ ବି ବହୁତ ଥର କହିସାରିଛ ଆଦିତ୍ୟ, ହେଲେ ଏବେ ବି ତମ ମନରେ ଭୟ ଅଛି କାଳେ ତମ ଇତିଶ୍ରୀ ଛାଡ଼ି ଚାଲି ନ ଯାଆନ୍ତୁ। ତମର ତମ ଭଲ ପାଇବା ଉପରେ ଭରସା ପାଉନି। ଆଉ ଗୋଟେ କଥା କହିବି, ଭରସା ପାଇବା ଉଚିତ ବି ନୁହଁ, କାହିଁକି ନା ତମେ ଯୋଉ ଝିଅକୁ ଭଲ ପାଉଛ ନା, ସେ ଭରସା ଯୋଗ୍ୟ ହିଁ ନୁହଁ। ତମକୁ କୋଉ ମୁହୂର୍ତ୍ତରେ ବେଦୀରୁ ଛାଡ଼ି ଚାଲିଯିବେ ତମେ ଜାଣି ବି ପାରିବନି।
Don't worry ଆରବ, ମୁଁ ଇତିଶ୍ରୀଙ୍କୁ ଯିବାକୁ ଦେବିନି, ଯିଏ ଯେତେ ଚେଷ୍ଟା କରୁ ପଛେ।
Good luck.
I hope ତମ କଥା ବୋଧେ ଶେଷ ହେଇଯାଇଛି। You are wasting our time, Aditya. ତମେ ଏଠୁ ଏବେ ଯାଅ।
ଆରେ ରେ, ଏଇ ତୁ କ'ଣ କରୁଛୁ? ଆକୁ କାହିଁକି ଛଡ଼ଉଛୁ? କିଏ ଜାଣେ, କିଛି ବି ହେଇଯାଇପାରେ। ଆଦିତ୍ୟର ମେହେନ୍ଦି ଲାଗିଯାଇଥିବାରୁ ବରଂ ସେ ଲେଙ୍ଗରା ଠାରୁ ତତେ ମୁକ୍ତି ମିଳିଯାଇପାରେ।
I,
ଆରେ ଆରେ, କ'ଣ I ହଉଛୁ? ହାଁ, ମୁଁ କ'ଣ ତ ମେହେନ୍ଦି ବଦଳେଇ ଦେଇଥିଲି? ଶୁଣ, ଯାହା କିଛି ବି ହଉଛି ନା, ସବୁ ସେଇ ଉପରବାଲାର ଇଚ୍ଛାରେ ହଉଛି, ସେ ସବୁ କରୁଛି। ସିଏ ଚାହୁଁଛି ତୋ ବାହାଘର ସେ ଲେଙ୍ଗଲା ସାଙ୍ଗରେ ନା ହଉ, ଆଦିତ୍ୟ ସାଙ୍ଗରେ ହଉ। ହେଲେ ତୁ ତ ଜମା ବୁଝିପାରୁନୁ। ତୁ ତ ତା ପିଛାରେ ପଡ଼ିଯାଇଛୁ ଲେଙ୍ଗଡ଼େଇ ଲେଙ୍ଗଡ଼େଇ।
ମାମା ଦେଖିଲ ଆଇ କେମିତି କହୁଛନ୍ତି।
ମୁଁ ତ ଏବେ ବି ଜାଣିପାରୁନି ଏସବୁ ହେଲା କେମିତି। ମୋର ତ ପୁରା ବିଶ୍ୱାସ ୟା ପଛରେ ସେ ରୋମାର ହାତ ଅଛି। ସେ ଜାଣି ଶୁଣି ମେହେନ୍ଦି ଏପଟ ସେପଟ କରିଛି।
ମାମା, ଏଇଟା ସତ ହେଇଯିବନି ନା? ମୋ ହାତରେ ଆଉ କାହା ନାଁର ମେହେନ୍ଦି ଲାଗିଲେ ମୋ ବାହାଘର ତା ସହିତ ହେଇଯିବ। ଆଉ ଏମିତିରେ ବି ଇତି ହାତରେ ଆରବ ନାଁର ମେହେନ୍ଦି ଲାଗିଛି। ଇତି ବାହାଘର ଆରବଙ୍କ ସହିତ ହେଇଯିବନି ନା? ମାମା, ନାଇଁ, I can't lose. ମୁଁ ସେ ଇତିଠୁ ହାରି ପାରିବିନି।
ଦେଖ ଲାଡଲି, କହିବାକୁ ଗଲେ ଇଏ ଗୋଟେ ବିଧି, ହେଲେ ବର୍ଷ ବର୍ଷ ଧରି ଲୋକେ ୟାକୁ ବିଶ୍ୱାସ କରି ଆସୁଛନ୍ତି, ମାନି ଆସୁଛନ୍ତି। ମନ ତ ଏସବୁ ସ୍ୱୀକାର କରୁନି, ହେଲେ ହୃଦୟ ଡରି ଯାଉଛି, କାଳେ ଏସବୁ ସତ ହେଇଯିବନି ତ।
ଆମର ତ ଆଗରୁ ବୁଝିଯିବା ଉଚିତ କି ଆରବ ଆଉ ଉର୍ବିର ବାହାଘର କାର୍ଡ଼ରେ ଯେମିତି ଉର୍ବି ଜାଗାରେ ଆମ ଡମ୍ବୁର ନାଁ ଛାପି ହେଇଥିଲା, ଠିକ୍ ସେମିତି ଆଜି ବି ଆରବ ନାଁର ମେହେନ୍ଦି ଆମ ଡମ୍ବୁରୁ ଲଗେଇଦେଲା। ପବିତ୍ରା, ମୁଁ ତତେ କହୁଛି ଶୁଣୁ, ମତେ ଲାଗୁଛି ଇଏ ବୋଧେ ପ୍ରଭୁ ଜଗନ୍ନାଥଙ୍କର ସଂକେତ। ତତେ ଆଗରୁ କହିଥିଲି ନା, ଆଉ ଏବେ ବି କହୁଛି, ମତେ ତ ଲାଗୁଛି ପ୍ରଭୁ ବୋଧେ ଚାହୁଁନାହାନ୍ତି ଆରବ ଆଉ ଉର୍ବିର ବାହାଘର ହଉ। ଆରବ ଆଉ ଡମ୍ବୁର ଯୋଡ଼ି ହିଁ ଠିକ୍। କ'ଣ ହେଲା, ତୁ କିଛି କହୁନୁ କାହିଁକି?
ଏ ମାମା, ତୁ ଜମା ଏଠି ଗାଁ ଡ୍ରାମା କରନା, ବୁଝିଲୁ? ଖୁଡ଼ି ଏଠି ଚୁପ୍ ହେଇକି ଠିଆ ହେଇଛନ୍ତି, ତୁ ଖାଲି ଅଯଥାରେ ବାଜର ବାଜର ବଜର ବଜର ହଉଛୁ। ଓହୋ, କି ଭ୍ରୁକୁଞ୍ଚନ, ଯେମିତି କିଛି ଜାଣିନି। ଆଉ ଆମେ ସମସ୍ତେ ଜାଣିଛୁ ଏ କାରନାମା ସବୁ କିଏ କରିଛି। ଏ ଯୋଉ ଥାଳି ଯୋଉ ଏପଟ ସେପଟ ଅଦଳ ବଦଳ ହେଇଛି, ଆମେ ସମସ୍ତେ ଜାଣିସାରିଲୁଣି ଏସବୁ କିଏ କରିଛି, ବୁଝିଲୁ?
ଯଦି ଜାଣିଛୁ ତାହେଲେ କହୁନୁ କେମିତି ବଦଳିଲା?
କହିବାକୁ ଡର ଲାଗୁଛି, ହେଲେ ତଥାପି ଚେଷ୍ଟା କରୁଛି। ଏମିତିକା କାରନାମା କରୁଥିବାର ଜଣେ ଲୋକ ଆମ ଘରେ ଏଇଠି ଉପସ୍ଥିତ ଅଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ମହାନ ଆପଣ। ଆପଣ ଆପଣଙ୍କ ଡମ୍ବୁରୁ ପାଇଁ ସବୁକିଛି କରିପାରିବେ। ତେଣୁ ଆଉ ଡ୍ରାମା କରନି, ଜଲ୍ଦି ଜଲ୍ଦି କହିଦିଅ ଥାଳି ଦିଟା ଏପଟ ସେପଟ ତମେ ହିଁ କରିଛ ବୋଲି। କହ, ସତ କହ ତୁଇ।
କ'ଣ କହିଲୁ ତୁ? କ'ଣ କହିଲୁ ତୁ? କ'ଣ କହିଲୁ? କ'ଣ କହିଲୁ?
ଟାଇମ୍ ଦେ, ଏବେ ଗଛ ଉଠିନି, ଗଛ ଉଠିଲେ ସିନା ଦେଖେଇବି ଏଇଟା।
ତତେ ଲାଗୁଛି ମୁଁ ଏସବୁ କାମ କରିଛି?
ଅପା ରୁହ, ମାରନି ତାକୁ।
ମାମା, ଇଏ କ'ଣ କହିଯାଉଛ ତମେ? ମୋ ବାହାଘର ଦାସ ପରିବାରରେ ହିଁ ହବ। ମୋ ସହିତ କିଛି ବି ଭୁଲ ହବନି।
আরে পাগলি, উর্বি মহাপাত্র। আমি সত্যি বলছি, এই নাঁটা শুনিବାକୁ কত বেশি ভালো লাগুଛି। ଆରେ ସେ ନାଁରେ କତ ଓଜନ ଅଛି। হ্যাঁ, ଉର୍ବି ଆଦିତ୍ୟ ମହାପାତ୍ର। আমি তো ଭଗବାନଙ୍କୁ ଏଇ ବର ମାଗିବି, ଆଜି ଯାହା ହେଇଛି ଏକଦମ ସତ ହେଇଯାଉ।
ମାଉସୀ, ବହୁତ ହେଇଗଲା ତମର। ସେ ଆଦିତ୍ୟର ନାଁ ମୁଁ ଯେମିତି ଆଉ ଶୁଣିବାକୁ ନ ପାଏ।
ମୋ ଝିଅର ବାହାଘର ହବ ତ ଦାସ ପରିବାରରେ ହିଁ ହବ, ଆଉ ସେ ଆରବ ସହିତ ହିଁ ହବ। ଆଉ ତମେ ଏସବୁ କ'ଣ କହୁଛ? ଉର୍ବି ଆଦିତ୍ୟ ମହାପାତ୍ର?
আমার কোন ଅଛି, আমি তো তোর ভালো ପାଇଁ ହିଁ କହୁଛି। ଦେଖ କାମିଆ, ତୁ ତା ମୁହଁଟା ବନ୍ଦ କରୁଛୁ ଯେ ତୋର ଆଉ ତୋ ଝିଅର ଭଲ ପାଇଁ ଚିନ୍ତା କରୁଛି। ଠିକ ଅଛି, আমি এরকম ଚୁପ୍ ହେଇଯାଉଛି, ଠିକ?
ସେ ରୋମାକୁ ତ ମୁଁ ଛାଡ଼ିବିନି। ଆଜି ସେ ତୋ ସହିତ ଯାହା କରିଛି ନା, ତାର ଶାସ୍ତି ତାର ସେ ଡମ୍ବୁରୁକୁ ମିଳିବ। ତୁ ଖାଲି ଦେଖ ମୁଁ ସେ ଇତି ସହିତ କ'ଣ କରୁଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ସିନ୍ଦୁରର ଅଧିକାର